ଖୋର୍ଦ୍ଧା ବନାଞ୍ଚଳ ଅଧୀନସ୍ଥ ଡିଙ୍ଗର ଗ୍ରାମରେ ଜଣେ ବ୍ୟକ୍ତି ବାରହା ମାଂସ ବିକୁଥିବାର ଖବର ପାଇ ସେଠାରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ସମୟରେ ବାରହା ମାଂସ, ଚମଡ଼ା ଓ ଶିକାରରେ ବ୍ୟବହୃତ ବିଦ୍ୟୁତ ତାର ସହିତ କାଠ ଖୁଣ୍ଟିକୁ ମଧ୍ୟ ବନ ବିଭାଗ ଜବତ କରିଥିଲା। ତେବେ ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଉକ୍ତ ଗ୍ରାମର କେଳୁଚରଣ ମହାରଣା। ସେପଟେ ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ ତାର ସାହାଯ୍ୟରେ ଫାଶ ବସାଇ କିଛି ଲୋକମାନେ ବାରହା ଶିକାର କରୁଥିବା ଗ୍ରାମବାସୀମାନଙ୍କ ଠାରୁ ସୂଚନା ମିଳିଛି।
ବସ୍, ଏଥର ବସ୍, ଏଥର ବସ୍। ମାଂସ ରଖ। ଆଉ ସେ କ'ଣ ଛୁରୀ ଫୁରୀ ଆଣିଛୁ ନା? ଏଡ଼ିକିଟେ ଛୁରୀରେ ସେ କାଟୁଥିଲା। ଆଉ ଛୁରୀ ରଖିଥିବ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।